ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି କ'ଣ କରୁଛି ନା, ଗୋଟେ ପକୁଡ଼ି ବନାଉଛି, ବନ୍ଧାକୋବି ପକୁଡ଼ି। ବର୍ଷା ପାଗକୁ କିଛି ବନ୍ଧାକୋବି ଛୋଟ ଛୋଟ କରି କାଟି ନେଇଛି, ପିଆଜ 2ଟା କାଟିଛି, ଅଦା ଛୋଟ ଛୋଟ କରି କାଟି ନେଇଛି। ତା ଦେହରେ ମୁଁ ଲଙ୍କା ଦେଇଛି, କଞ୍ଚା ଲଙ୍କା, ଧନିଆ ପତ୍ର ଛୋଟ ଛୋଟ କରି କାଟିକି ନେଇଛି। କିଛି ବେସନ ମୁଁ ନେଇଛି, ଅଳ୍ପ ଲୁଣ ସ୍ୱାଦ ଅନୁସାରେ ମୁଁ ଦେଉଛି। ସବୁତକ ଯାହା ସବୁ ମୁଁ କାଟିକି ରଖିଥିଲି ତାକୁ ସବୁ ଏଥିରେ ଆଡ଼୍ କରି ନେଉଛି। ତାକୁ ମୁଁ ହାଲକା ଭାବରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ସବୁ ମିକ୍ସ କରି ନେଉଛି। ଏଥିରେ ଅଳ୍ପ ଭୃସଙ୍ଗ ପତ୍ର ବି ନେଉଛି, ଅଳ୍ପ ଧନିଆ ପାଉଡ଼ର, ଜିରା ପାଉଡ଼ର ନେଉଛି 1 ଚାମଚ, କାଶ୍ମୀର ଚିଲି ପାଉଡ଼ର ନେଉଛି ଅଳ୍ପ, କାରଣ କଲର୍ ଆସିବା ପାଇଁ। ଅଳ୍ପ ହଳଦୀ ପାଉଡ଼ର ନେଉଛି। ଆକୁ ଭଲ ଭାବରେ ମୁଁ ମିକ୍ସ କରିନେଉଛି। ମୋ ପାଖରେ ଯେତିକି ଜିନିଷ ଅଛି ମୁଁ ସେତିକି ଜିନିଷରେ ହିଁ ପ୍ରସ୍ତୁତ କରୁଛି। ମୁଁ ଏଥିରେ ତେଲ ଆଡ଼୍ କରିନେଉଛି। ତେଲ ମୋର ତାତି ଆସିଲାଣି। ମୁଁ ସବୁତକ ଏହିପରି ଛୋଟ ଛୋଟ କରି ଛାଣି ନେଉଛି। ଏବେ ଆମେ ତାକୁ ଓଲଟାଇ ନେବା। ଗୋଟି ଗୋଟି କରି ସବୁତକ ଏହିପରି ଭାବରେ ଓଲଟାଇ ନେବା। ତଳ ସାଇଡ଼ ମୋର ହେଇ ଆସିଲାଣି। ଏବେ ମୋର ପକୁଡ଼ି ବନିଗଲାଣି। ମୁଁ ଆକୁ ଗୋଟି ଗୋଟି କରି ପ୍ଲେଟ୍କୁ ବାହାର କରିନେଉଛି। ସବୁତକ ପକୁଡ଼ି ମୋର ପ୍ରସ୍ତୁତ ହେଇଯାଇଛି, ବନ୍ଧାକୋବି ବେସନ ପକୁଡ଼ି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବା ନାହିଁ। ଆପଣମାନେ ନିଶ୍ଚିନ୍ତ ଏ ରେସିପିକି ଟ୍ରାଏ କରନ୍ତୁ, କମେଣ୍ଟ କରନ୍ତୁ। ଏହିପରି ନୂଆ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିବି। ଜୟ ଜଗନ୍ନାଥ।